ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ସୁର କିଞ୍ଚନ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଯାଇକି ଆଜି ତ ହେଉଛି ସଣ୍ଡେ, ଦେଖିବା ସଣ୍ଡେ ଦିନ ଯାକର ଅପଡ଼େଟ୍ କ'ଣ ହେଉଛି ଆପଣଙ୍କୁ ବତେଇବି। ଯାଇକି କାଲି ତ କାର୍ତ୍ତିକ ପୂର୍ଣ୍ଣିମା, ଆଉ ତା ଆଗ ଦେଖିବା ପରଦିନ ତ ଆମର ଘର ପୂଜା, ଦେଖିବା କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ବତେଇବି। ତ ଫାଇନାଲି ସକାଳୁ ତ ତଳ ପୂଜା ସରିଗଲାଣି, ଉପର ପୂଜା ସାରିକି ଭୋଗ ଲଗେଇକି ଆସିଛି। ଆଉ ସ୍ୱାମୀ ତ ତାଙ୍କର ପୂଜାକୁ ଗଲେଣି ହେଲେ, ଯେ ଗୁରୁ ସ୍ୱାମୀଙ୍କ ଘରେ ପୂଜା ଅଛି। ଆଉ ତ ଦେଖିବା କ'ଣ ହେଉଛି। ଚାଲ, ପେଚିମା ଆମର ଏଇନା ଉଠୁଛି, ଶୋଇଥିଲା। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ମୋ ଯାହା ଭୁଲ ହେଇଥିବ କ୍ଷମା କରିଦେବ ପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ, ଏତିକି ମୋର ଗୁହାର ତମ ପାଖରେ। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ଜୟ ଜଗନ୍ନାଥ। ତ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିଦିଅ। ପୂଜା ସରିଗଲା, ପ୍ରସାଦ ତ ଲାଗିଥିଲା ଅରେଞ୍ଜ। ଚାଲ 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 ଚାଲ, ତଳକୁ ଚାଲ, ତଳକୁ ଚାଲ, ଏଇଟା କଣ ହେଇଗଲା ସବୁ, ଚାଲ ତଳକୁ। ତ ସ୍ୱାମୀ ଆମର ସକାଳୁ ପୂଜା ହେଇଯାଇଛନ୍ତି, ବସିଛନ୍ତି। ସ୍ୱାମୀ ଶରଣ। ତାପରେ ତ ମଟର ଭାଜି, ବାଦାମ ଆଉ ଜାଇ ଭାଜିକି ରଖିଦେଇଛି। ଆଉ ଗୋଟେ ତ ଜିରା ମଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଭାଜି ହେଇଗଲାଣି, ମଟର ଭାଙ୍ଗି ଦେଇଛି। ଚାଲ ଏବେ ବନେଇଦେବା। ମସ୍ତ, ଏବେ ତ ମଟର ଭାତ ହେଇଗଲା ରେଡ଼ି। ତ ଦେଖିପାରିବେ କଣ୍ଢେଇ ମା, ପେଚି ମା ଆମର କ'ଣ କହୁଛନ୍ତି ଆଜି। କ'ଣ କହୁଛ?
ମୁଣ୍ଡ ସଫା କରିଛୁ।
ହଁ।
ଆଜି ସଣ୍ଡେ।
ମୁଣ୍ଡ ସଫା କରିଛୁ, ପାଣି ପକେଇଛୁ।
ହଁ, ପାଣି ପକେଇଛ, ମୁଣ୍ଡ ସଫା କରିଛ, ଆଉ?
ଆଉ କୁଲ ନାହିଁ। ଆଜି ପୂଜା ହବ।
କୁଲ ନାହିଁ। ଆଜି ପୂଜା ହବ ଏଇଥିଲେ।
ସବୁ ଚମି ଅଛି।
ସବୁ ଛମି ଆସିବେ। ହଁ, ଆଉ?
ହଁ।
ହଁ।
ଆଉ?
ଆଉ ପୂଜା କରିବା।
ଆଉ କ'ଣ?
ଆଉ ସବୁ ମିଠା ଟୁବା ହବ, କ୍ଷୀରି
ଭୋଜି ଖାଇବା।
ହଁ।
କ୍ଷୀରି, ରୁଟି, ଆଉ ସବୁ ଚମି ଅଛି।
ହଁ, ସବୁ ଛମି ଆସିବେ। ଆଉ ସିଏ ଦି ଜଣ ଗୋଟେ ମା ମା ହେଇ ଖାଇ ଲାଗିଛନ୍ତି ଭାତ।
ଇଏ ତ ଖାଇବାର ବ୍ୟସ୍ତ। ଦେଖୁନୁ ଓଲଟା କେମିତି ବଇଛି, ଚେୟାରରେ ଓଲଟା ବଇଛି କେମିତି।
ଓଲଟା ବଇଛି ଗୋଟେ, ଏଟେ ବଇଛି। ଆଙ୍କ ଚାରି ଜଣଙ୍କ ନାଟକ ଦେଖ। ପେଚି ମା କହୁଛି ସବୁ ଛମି ଆସିବେ, ସିଏ କହୁଛି ମୁଁ ସୁନ୍ଦରୀ ହେଇଯାଇଛି, ମତେ ବା ଗାଧେଇ ଦେଇଛି, ମୋ ମୁଣ୍ଡ ସଫା କରିଦେଇଛି।
ହଁ, ନାଇଁ, ଆଜି ସଣ୍ଡେ।
ହଁ, ଆଉ କ'ଣ? ଆଉ କ'ଣ କରିବେ? ଆଉ କ'ଣ କରିବେ? ଆଉ କ'ଣ କରିବେ? ଆଉ କ'ଣ କହିଲୁ ମା?
ଆଜି ସଣ୍ଡେ, ସ୍କୁଲ ନାହିଁ କହ।
ଆଉ କ'ଣ କଣ୍ଢେଇ, ଆଉ କ'ଣ କହିଲୁ?
ଆଉ ଆଜି ଲାଇକ୍ କମେଣ୍ଟ।
ଆଉ କ'ଣ? ହଁ, ଲାଇକ୍ କମେଣ୍ଟ ଆଉ?
Like comment.
ଆଉ?
ଆଉ ସିଏ
ଲାଇକ୍ କମେଣ୍ଟ କର। ଚାଲ ଚାଲ।
ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍।
ସବସ୍କ୍ରାଇବ।
ସବସ୍କ୍ରାଇବ୍।
ହଁ, ନମସ୍କାର କରିଦିଅ ଦିନ ଯାକ।
ନମସ୍କାର।
ଓହୋ, କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓହୋ, ପୁରୀ ମୁଣ୍ଡି ହେଇକି ବସିଲା ତ ସୁନ୍ଦରୀ, ଲାଇକ୍ କମେଣ୍ଟ କହିଦେଲା। ଆଉ ତ ଭାତ ଖାଉଛି ବସିକି, ଲେମ୍ବୁ ଭାତ। ଏଠି ଗୁଞ୍ଜା ମାନେ ସବୁ ଲେମ୍ବୁ ଭାତ ଖାଉଛନ୍ତି।
ହଁ,
ପେଚି ମା ତାର ଠେଇ ଥୋଇ ତା ଟେରେ ଖାଉଛି।
ଏଇଥିରେ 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 ଖାଇବାରେ ବ୍ୟସ୍ତ ସମସ୍ତେ।
ମାନେ ସମସ୍ତେ ଖାଇବାରେ ବ୍ୟସ୍ତ।
ଆମର ସବୁ ଖାଇବା ପାଟି ଜନ୍ମ ହେଇଛନ୍ତି। ହୁଁ।
ଏଠି ମାଡ଼ ଗୋଡ଼ି, ସିଏ ତାର ପେଚି ନେଇକି ଚେୟାରରେ ବସି ଖାଉଛି।
ଆ
ଇଏ ଗୁଞ୍ଜି ଏଡ଼ିକି ବକଟେ ମଣିଷ, ତା ସାଙ୍ଗେ ମାଡ଼ କରୁଛି, କହିଲା ଚେୟାର ଦେ। ଏ ଟେବୁଲ ପଡ଼ିଛି, ଟେବୁଲରେ ବସିବୁ ଯା, ଟେବୁଲରେ ବସ ଯା ଯା।
ଏଇଠି ଆ ଆ ଆଲ ଆଇଲୁ ଆଇଲୁ
ଏ ଚିଆଁ ହେଲେ କଣ ହବ, ନାଟକ କରେ ବେଶୀ।
ଆଇଲୁ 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 ଆଇଲୁ। ମୋ ମାଇଲା କି ଆଲୋ।
ତା ସାଙ୍ଗେ ମାଡ଼ ଗୋଡ଼ି କରୁଥିଲା ଭାଇ ଚେୟାରଟାରେ। ମାର ତଳେ ପକାନି ମା।
ଆ ଆ, ତାକୁ ମାରି ଆ। ଏଇଠି ଏଇଠି ଅନେଇ ପଚିକି ମାଇଲି, ଏଇଠି ଏଇଠି ପଚିକି ମାଇଲି।
ଏ ମା ମାଇଲେ, ମା ମାଇଲେ, ଯା
ଆ ଆ ଆ ମାଇଲି ପଚିକି।
ଯା, ଖାଇଦେ ଭାତ ଖାଇଦେ। ତୁ ଭାତ ଖାଉନା, ଚାମଚ କାମୁଡ଼ିକି ଠିଆ ହେଇଛୁ କ'ଣ ପାଇଁ?
ଆରେ ଆରେ ଆରେ, ପଚିକି ମାଇଲି। ଆ ଆ ଏଇଠି ମାଇଲି, ନାନାକୁ ମାଇଲି।
ତ ଦେଖିବାରେ ମମି ଆମର ନାସ୍ତା କରୁଛନ୍ତି।
ଛୁଆବେଳେ ଫୋନ ଧରୁନଥିଲ ତମେ, ପାଠ ପଢୁଥିଲ।
ବାପା ତ ଆମର ଲେମ୍ବୁ ଭାତ ଆଉ ଯାଉ।
ମ୍ୟାଡ଼ାମ କଣ କହିଛନ୍ତି ଆଜି ଏ ଝିଅ ଝିଅ
ବାପା କହୁଛନ୍ତି ବାସି ଯାଉ ଭଲ ଲାଗୁଛି। ବାସି ଯାଉଟା ତ ଭଲ ଲାଗିବ।
ହୁଁ, ତାହେଲେ ଆଜି ଭଲ ଲାଗୁଛି।
ହଁ,
ଝିଅ, ତତେ
ଗୁଡ଼ ଟିକେ ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଗୁଡ଼ ପଡ଼ିଥିଲା ବଢ଼ିଆ ଟେଷ୍ଟ ଆସିଥାନ୍ତା ତାର।
ମ୍ୟାଡ଼ାମ କଣ କହିଛନ୍ତି?
ଗୁଡ଼ ନାହିଁ, ଚିନି ତ।
ଝିଅ ଝିଅ
ଗୁଡ଼
ତଥାପି ବାପା ଗୁଡ଼ 250 ପକେଇଲେ ଦେଖୁନ କେମିତି ଦେଖାଯାଉଛି ଏ ନାଲି ଧଳା ଗୁଡ଼ ଗୁଡ଼ାକ।
ଝିଅ ଝିଅ
ଏଗୁଡ଼ା କ'ଣ କଲର ଆସିବ?
ହଁ, କଲର ଆସୁନି।
ଝିଅ ଝିଅ
ମମି ଆମର ଖାଇସାରିଲେଣି। ଯାଉ ଟିକେ ନ ଖାଇଲେ ଭାତ।
ଗାଁ ଗୁଡ଼ ହେଇଥିଲେ ଭଲ ହେଇଥିଲା।
ହଁ, ଗାଁ ଗୁଡ଼ ହେଇଥିଲେ ବାସ୍ନା ଆହୁରି ବଢ଼ିଆ ହେଇଥାନ୍ତା।
ଝିଅ ଝିଅ ଝିଅ
ତାପରେ ଅଦାଟା ପଡ଼ିଥିଲା ଆହୁରି ବାସ୍ନା।
ଅଦାର ବାସ୍ନା।
ମମି, ଝିଅ ଝିଅ ଝିଅ, ମ୍ୟାଡ଼ାମ କଣ କହିଥିଲେ?
ଆଉ ଯେତେବେଳେ ଯାଉଛ ଦେଖିବ 5-10 ଖଣ୍ଡ ଗୁଡ଼ ଆଣିକି ରଖ ଘରେ।
ବାବା ଆଣ, ସେତେବେଳେ ଆଣୁ, ଆଉ ଏବେ ଆସୁନି ତ। ମୁଁ ତ ସହଜେ ଆଣିନି, ଆଉ ସେ କି ବି ଆଣିନି କିଛି କାମ। ମାଣବସା ଫାଣବସା ହେଲେ ମୁଁ ଆଣେ ହେରି।
ବାବାଙ୍କୁ କହିବ ଆଣିକି ରଖିଦେଲେ।
ହଁ ବାପା, ବଡ଼ ବଡ଼ ବାବା ଦିଅନ୍ତିନି ଫୁଲ ଫୁଲ କରିକି।
ଆମେ ପଇସା ଦେଇଦେବା, ଆମେ 5 କିଲୋ।
ନାସ୍ତା ତ ଲେମ୍ବୁ ଭାତ ମୁଁ ଖାଇବିନି, ଯାଉ ଯାଇକି ବାସି ଯାଉଟା ବଢ଼ିଆ ଲାଗେ। ଏଇଟା ଖାଲି ଧଳା ଦେଖାଯାଉଛି ବୋଲି, ନହେଲେ ଏଇ ଗୁଡ଼ ପଡ଼ିଥିଲା ଆହୁରି ବଢ଼ିଆ ସୁନ୍ଦର ଦେଖାଯାଇଥାନ୍ତା। କାଲି ତ ଓଷା ଥିଲା, ବାସି ଉପାସକୁ ବାସି ଯାଉ ବହୁତ ବଢ଼ିଆ ଲାଗେ। ମାନେ ବାସିଟା ମାନେ ଫ୍ରିଜ୍ ରଖିଦେଲେ ଯେତେବେଳେ ଦେଖିବେ କ୍ଷୀରି ହଉ କି ଯାଉ ହଉ, ତାକୁ ଫ୍ରିଜ୍ ରଖିଦେଇକି ଖାଇବେ, ତା ବାସ୍ନା ବହୁତ ବଢ଼ିଆ ଟେଷ୍ଟ ଲାଗେ ତାର।
ନା, କଲର ଛୋଟ ପାଣି କଲର ବି ଲେମ୍ବୁ ପାଣି କହୁଛି।
ଡାଲି ବି ଏବେ ବସେଇଦେଲି ବାପାଙ୍କ ପାଇଁ ଆଉ ପିଲାଙ୍କ ପାଇଁ। ଲଙ୍କା ହେଲେ ଗୋଟା ପକେଇଛି, ଟମାଟୋ, କଞ୍ଚା ଲଙ୍କା, ଡାଲି। ଲଞ୍ଚ ପାଇଁ ଡାଲି ବସିବ। ଏଠି ନାଇଟ୍ ପାଇଁ ଚାଉଳ ହେଉଛି, କ'ଣ ହେବ ଦେଖିବା ଆଗକୁ। ହାଏ, ଚାଲ ଯାଇକି ନାସ୍ତା ତ ସରିଯାଇଛି, ଆଉ ଲଞ୍ଚ ପାଇଁ ବାପା କହିଲେ ଡାଲି ଆଉ କଲରା ଭଜା କର। କଞ୍ଚା ଟମାଟୋ ଅଣପାଣିଟା ମାନେ ବହୁତ ଟେଷ୍ଟ ଲାଗୁଛି, ତ ସେଥିପାଇଁ କହିଲେ କଞ୍ଚା ଟମାଟୋ ଅଣପାଣି କରେ। ଆଉ ବଡ଼ି ମୁଁ ଭାଜିବି ଯାଇକି ଜିରା ଆଉ ଶୁଖିଲା ଲଙ୍କା ବାଦାମ ଦେଇକି ଭାଜିକି ପୁରୀରେ ବହୁତ ଭଲ ଲାଗୁଛି। ତ ବନେଇବା ୟା ପରେ ଚାଲ ରୋଷେଇ ତ ବସିଛି, ଭାତ ବସେଇଦେବା। ଆଉ ଯିବା ଡଙ୍ଗା କାମ ଷ୍ଟାର୍ଟ କରିଦେବା ଯାଇକି। କାଲି ତ ରାତି ପାଇଲେ କାର୍ତ୍ତିକ ପୂର୍ଣ୍ଣିମା, ତ ଆଜି ଡଙ୍ଗା ବନେଇଲେ କାଲି ଡଙ୍ଗା ଛାଡ଼ିବା। ଚାଲ ଦେଖିବା ଏଇ ନର୍ମାଲି ଡଙ୍ଗା କେମିତି ମୋତେ ଆସିଛି, ମୁଁ ତ ବନଉଛି, ଆଉ ମାନେ ଟାଇମ୍ ଦରକାର ଭଲ ଡଙ୍ଗା ବନେଇବାକୁ। ଚାଲ ଯିବା ଝାଡ଼ୁ କାଠି ଆଣିବା, କ'ଣ କ'ଣ କେମିତି କରିବା ସବୁ ଦେଖେଇବା ଆପଣଙ୍କୁ। ଦେଖିପାରିବେ ଏଠି ତ କଲରା ଭଜା ଆମର ବସିଗଲାଣି, ସ୍ଲୋ କରିଦେବା, ସେ ସିଝୁ। ଡାଲି ତ ସିଝି ଯାଇଛି, ଡାଲିକି ଫୁଟା ହେବ। ଭାତଟା ବି ବସେଇଦେବା ଏପଟେ। ଭାତ ତ ହେଇଗଲା, ଫୁଟିଗଲାଣି। ଏବେ କଲରା ଭଜା ହେଇଗଲା ନା, ଟିକେ ହେବ। ଦେଖିବାରେ କମ୍ପ୍ଲିଟ୍ ହେଇଯାଇଥିବ ଯାଇକି। ଏଇନା ତ ଜଷ୍ଟ ଆରମ୍ଭ କଲି, ଗୋଟେ ଦୁଇଟା ହେଇଛି, ଆହୁରି ଚାରିଟା ହେବ, ମାନେ ଛଅଟା ଡଙ୍ଗା ଦରକାର। ଆଉ କଲର୍ ଏଇ ପେପର୍ ସବୁ ମଡ଼ା ହେବ ଆଉ ପତାକା ମରା ହେବ, ତାପରେ ଡିଜାଇନ୍ ହେଇସାରିଲେ ଦେଖିପାରିବେ ଆଉ ସୁନ୍ଦର ଦେଖାଯିବ। ଏଇନା ଷ୍ଟାର୍ଟ ହେଉଛି 2ଟାରେ।
କେତେଟା ଡଙ୍ଗା ବନଉଛୁ?
ଛଅଟା ହେବ, 2ଟା ହେଇଛି।
ତୋର ତ ପିଲା ପାଞ୍ଚଟା, ତୁ ଛଅଟା ଡଙ୍ଗା ବସେ।
ପିଲା ପାଞ୍ଚଟା ଯାକ କ'ଣ ଛାଡ଼ିବେ ଡଙ୍ଗା?
ଆଉ
ଆଉ ସେ ତିନି ଜଣ ଯାକ ଗୋଟାଏ ଛାଡ଼ିବେ, ଆଉ ଗୁଞ୍ଜି ହେରିକା ସେ କୋଉ ଡଙ୍ଗା ଛାଡ଼ିବ? ସେ ହେଇକି ସେ ଠିଆ ହେବେ।
ତାଙ୍କୁ ଡଙ୍ଗାରେ ବସେଇକି ପାର କରିଦେବୁ।
ହଁ, ତାଙ୍କ ଦୁଇଟା, ଆମ ତିନି ଜଣ, ଦୁଇ ଜଣ, ତାଙ୍କ ଦୁଇ ଜଣଙ୍କର ଗୋଟେ, ଆମ ଦୁଇ ଜଣଙ୍କର ଗୋଟେ, ତାଙ୍କ ଦୁଇ ଜଣଙ୍କର ଗୋଟେ, ତିନି ଜଣଙ୍କର ତିନିଟା ଡଙ୍ଗା, ପାଞ୍ଚଟା ହବ, ଆଉ ଦୁଇଟା ପିଲାଙ୍କର।
କହ ଡଙ୍ଗାରେ।
ଆଉ ଗାଧଉଛି କଣ ପାଇଁ?
ସେ ଜାଣିଛି, ମୁଁ ଜାଣିନି କଣ ସେ ମନକୁ ଜାଣୁଛୁ।
ଆ ଆ।
ପାଞ୍ଚ ଜଣ ଯାକ ଖାଇ ବସିଛନ୍ତି, ଗୋଟେ ବୁଲୁଛି ପେଚି ସାଙ୍ଗରେ କାମ ମାଡ଼
ପେଚିକି ବାଡ଼ଉଛି, ପେଚି କଣ ବାଡ଼ଉଛି କେଜାଣି?
ନାଇଁ ନାଇଁ, ତମେ ମାତ୍ରା
ଗୋଳ ସେ।
ଆସିବେ ନ ଜାଣି କହୁଛି, ନ ଜାଣି କହୁଛି।
ବୁଝିପାରୁନ। ସିଏ ବସିଛି, ସେଥିରେ ରିଙ୍କି ମାଛ ଖୁଆଇ ଦଉଛନ୍ତି।
ଦେଖିଲୁ ପେଚି
କାହିଁକି ଖୁଆଇ ଦଉଛନ୍ତି ବୋଲିକି ସେ ଶୋଇକି ବାଡ଼ି ଖେଳୁଛି ସେ। ଆ ଆ ଆ।
ଏଗରା ଭାତ ଲାଗିଲା, ଭାତ ଲାଗିଲା।
ହଁ, ଉଠି ପଡ଼, ଖାଇଦେ ମା, ଖାଇଦେ, ଖାଇଦେ, ଖାଇ ବସିଛନ୍ତି ପାଞ୍ଚ ଜଣ ଯାକ।
ଆଉ କାଲି କଣ ଆସିବ ଆସୁଛି?
ଭାତ ଲାଗିଲା, କେମିତି ଖାଇବ?
ବୁଝୁଛନ୍ତି? ଯାଅ ଟିକେ ଟିକେ ଯାଅ ଟିକେ।
ଚାଲ ବିରି ଧୋଇଦେବା। ତ ଚାଲ, ବଘରା ଭାତ, ବାଇଗଣ ଭଜା, ଡାଲି, ବଡ଼ି, କଲରା ଭଜା ସବୁ ଥୁଆ ହେଇଛି।
ହେଇଗଲା।
ଦେଲି। ଏ ହେଉଛି ରହିଲା କାଲି ପାଇଁ, ଏଇଟା ତ ରହିଲା କାଲି ପାଇଁ। ଆଜି ଏଇଟା ଦୋସା ହେବ, ଏଇଟା ବରା ହେବ। ଚାରିଟା ପ୍ରକାର ସବୁ ବଟା ହେଇଛି।
ସ୍ୱାମୀ ଶରଣ ସ୍ୱାମୀ।
ପୂଜା ସରିଗଲା ସ୍ୱାମୀଙ୍କର, ଆମର ବି ବହି ପଢ଼ା ସରିଗଲା, ପୂଜା ବି ସରିଗଲା। ତ ଚାଲ ଏବେ ଯିବା କ'ଣ ଦେଖିବା ପାଇଁ ରେଡ଼ି କରିବା ସବୁ। ବଟା ବଟି ତ କରିକି ଥୋଇ ଦେଇକି ଆସିଛି। ଏଠି ଦେଖିପାରି ନଟଙ୍କି କ'ଣ କରୁଛି ଏଠି? ଗୋଡ଼ ହାତ ନମ୍ବେଇକି ଫୋନ୍ ଦେଖୁଛି ଠାକୁର ଘରେ ବସି। ଇଏ ଏଠି ତିନିଟା ଦୂର ଦୂର ବସି ଶୋଉଛନ୍ତି। ସବୁ ଯାକ ଠାକୁର ବାଛିଲେ ଆଉ କ'ଣ କରିବି? ଦଶ ହବ ବୋଲି ଜାଣିଛ ନା? ଯାହାକି ଦେଖିପାରିବେ, ଭୋଗ ପାଇଁ ତ ମୁଁ ବସେଇଛି ଦୋସା।
ଯିବା ହବ କେବେ ବି ରୋଗକୁ ପାଡ଼ିକି ଯିବା ହବ। ଉଠିକି ଗାଧେଇଲେ ମତେ ଟିକେ ରୁଟି ଦେ।
ଏଠି ବରା ପାଇଁ ସଜାଡ଼ି ଦେଇ ସବୁ, ତେଲ ବି ଗରମ ହେଇଗଲାଣି। ଆଗ ଭୋଗ ପାଇଁ 2 4ଟା ପକେଇକି ନେଇଯିବି।
ନାଇଁ, ସବୁ ଜାଗା ଇଏ ନାହାନ୍ତି, ଗୋଟେ ଦିଟା ଜିନିଷ ସବୁ ବାଛିଦେବେ।
ଇଏ କହୁଛି ଗୋଟେ ଗୋଟେ ମୁଁ ବାଛିଦେଲେ ଧୋଇଦେଲେ ଭଲରେ, ଆହୁରି କେତେ। 4ଟା ପକେଇ ଦେଉଛି, ମୁଁ 4ଟା ନେଇଯିବି।
ଏଠି ବରା ଦୋସା ସବୁ ହେଉଛି।
ପକା ହେଇନି ନା ଭୋଗ ପାଇଁ ସବୁ।
ଏଠି ବରା ପାଇଁ ଭୋଗ ପାଇଁ ରେଡ଼ି ହେଇଗଲାଣି। ଏଠି ଘୁଗୁନି ହବ, ଓଡ଼ିଶା ଘୁଗୁନି, ତ ସବୁ ସାଧାରେ।
ବର୍ଷକୁ ଥରେ ଘରେ ଗୋଟେ ଠାକୁର ବସା ହଉ, ଘରେ ଗୋଟେ ହୋମ ହଉ, ହେଲା ତ ଘରକୁ ବି ଶୁଦ୍ଧି ରହେ।
ଜୟ ଜଗନ୍ନାଥ ହେ ପ୍ରଭୁ। ଯାହାକି ଦେଖିପାରିବେ, ଏଇଟା ନାଇଟ୍ ପୂଜା, ଯାହାକି ମର୍ଣ୍ଣିଂ ବୋଲି ଭାବିବେନି। ନାଇଟ୍ ପୂଜା ଯେଉଁ ବିରି ଫିରି ସବୁ ସଜଡ଼ା ସଜଡ଼ି କରିକି ଆସିଥିଲି, ତ ସ୍ୱାମୀମାନଙ୍କ ପାଇଁ ତ ବନେଇବି, ତ ସେଥିପାଇଁ ଭୋଗ ପାଇଁ ଆଗ ନେଇ ଆସିଲି। ଆଉ ଦୋସା ଆଉ ବରା, ଚକୁଳି ପିଠାକୁ ବରା। ଘୁଗୁନି ତ ହେଇନି, ବର୍ଷା ହେଇଛି, ତ ସେଥିପାଇଁ ଦୋସାରେ ଚିନି ଆଣିଯାଇଥିଲା ଚକୁଳି ପିଠାରେ। ଚାଲ ମନ୍ଦିର ସଜାଡ଼ି ଦେଇକି ବନ୍ଦ କରିଦେଇକି ଯିବା, 9ଟା ବାଜିବ ଏଥରକ। ଏଠି ସ୍ୱାମୀ ଆଈ ବାପାଙ୍କ ପାଖରେ ବି ଲଗେଇଛି, ଦେଖିପାରିବେ ଚକୁଳି ପିଠା ବରା। ତ ଚାଲ ମନ୍ଦିର ସଜାଡ଼ି ଦେବା ଆଉ ଯିବା। ତ ଥୋଇଦେଲି, ମନ୍ଦିର ବି ସଜାଡ଼ି ଫୁଲ ବି କାଢ଼ିଦେଲି। ତ ଚାଲ ଏ ମନ୍ଦିର ବନ୍ଦ କରିଦେବା। ଜୟ ପ୍ରଭୁ ଜଗନ୍ନାଥ। ଲାଇଟ୍ ଅଫ୍ କରିଦେବା, ଚାଲ ଯିବା। ବିକ୍ରି କରୁଛନ୍ତି ବରା, ଘୁଗୁନି, ଦୋସା, ଚଟଣି, ନଡ଼ିଆ ଚଟଣି।
ନାଇଁ।
କୁଆଡ଼େ?
ଏଠି ମମି ବସିକି ଖାଉଛନ୍ତି।
ସେ କୁଆଡ଼େ ଯିବ ବୋଲିକି ମାନେ ସେ କୁଆଡ଼େ ଯାଉଛି ପଦାକୁ।
ନାଇଁ ନାଇଁ ନାଇଁ, ତାକୁ ଛାଡ଼ନା ଛାଡ଼ନା।
ନାଇଁ, ସୁନା ପୁଅ ମୋର ହେଇଗଲେ ସେ
ପେଚି ମା, ତୁ ଖାଉଛୁ ନା ଏଟା ମୋବାଇଲ ଦେଖୁଛୁ ବସିକି?
ତୁ ଫୋନ ଦେଖିକି
ଆଁ, ସବୁ ଖାଇଛୁ ଭଲରେ? ବାପା ବି ଖାଇସାରିଲେଣି। ହଁ, ପେଟ ସଫା ହେଇଯାଇଛି। ହଁ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ। ବରା, ଘୁଗୁନି, ଏଠି ମୋର ସେକା ପିଠା, ମାନେ ସେକା ବୋଲି ଏମିତି ସେକିଛି ଏମିତି।
କଣ ଖାଇବି?
ସମସ୍ତେ ଖାଇସାରିଲେଣି ବରା, ଘୁଗୁନି, ନଡ଼ିଆ ଚଟଣି। ଦେଖିପାରିବେ, ଏତକ ଡଙ୍ଗା ସବୁ ବନେଇକି ରଖିଥିଲି ମୁଁ। ତ ଏବେ ଖାଲି ପେପର୍ ମାରିଦେବା, ପେପର୍ ମାରିଦେଲେ ଆହୁରି ସୁନ୍ଦର ଦେଖାଯିବ। ତ ଚାଲ ଆମେ ଷ୍ଟାର୍ଟ କରିଦେବା, ଯାହାକି ଟାଇମ୍ ତ ଆସି 1 ହେଇଗଲାଣି। ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନଯାକର ଫୁଲ୍ ଅପଡ଼େଟ୍ ଅଛି। ଯାହାକି କଣ୍ଢେଇ ମା ଆଉ ପେଚି ମା ଆମର ସଣ୍ଡେରେ ମୁଣ୍ଡ ସଫା କରିଛନ୍ତି। ମୁଣ୍ଡ ସଫା କରି କ'ଣ କ'ଣ ସବୁ କହୁଛନ୍ତି ଦେଖିପାରିବେ, ମାନେ ବକର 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 ହେଉଛନ୍ତି ଜଣ ଯାକ। ଆଉ ଯାହାକି ସୋମବାର ଦିନ ତ କାର୍ତ୍ତିକ ପୂର୍ଣ୍ଣିମା, ତା ଆଗରୁ ଆମର ଡଙ୍ଗା ରେଡ଼ି ମୁଁ କରୁଥିଲି ବସିକି ସୋଲ କାଟିକି। ତ ଦିନଯାକର ଅପଡ଼େଟ୍ ଅଛି, ପିଲାମାନଙ୍କର ମଜାମସ୍ତି ବି ବହୁତ ଅଛି। ତ ଚାଲ ଆଉ କ'ଣ କହିବା, କେମିତି ହେଇକି ତ ଦିନ କଟିଯାଉଛି। ଆଉ ଯାହାକି ନାଇଟ୍ ସ୍ପେଶାଲ୍ ତ ହେଇଥିଲା ଘୁଗୁନି, ବରା ଆଉ ଦୋସା, ଯାହାକି ସାନ ସ୍ୱାମୀ କହିଥିଲେ। ତ ଏମିତି ତ ସବୁଦିନ ଯାଉଛି। ଚାଲ କ'ଣ କହ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଯାହା ଭୁଲ ହେଇଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ବାସ୍।